ନମସ୍କାର, ଆପଣମାନଙ୍କୁ welcome କରୁଛି ଆଜିର ଗୋଟେ ନୂଆ ବ୍ଲଗ୍କୁ। ଆପଣମାନେ କେବେ ବାଉଁଶର ଧାନ ଦେଖିଛନ୍ତି କି? ମୁଁ ଭାବୁଛି ଆପଣମାନେ କେବେ ଦେଖିନଥିବେ। ତେଣୁ ଆଜି ଆମେ ଦେଖିବା ବାଉଁଶର ଧାନ କିପରି ହୁଏ। ଏଇ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି।
ସେପଟେ ବାଉଁଶ ଗଛ ଦେଖତେ ସ୍ୱପ୍ନ।
ଏଥର ଏହା କହୁଛି ହେଲେ ବାଁସ ଚାଉଳ ନେବେ ଦି 20 ଟଙ୍କା କିଲୋ।
କି ଚାଉଳ?
ବାଁସ ଚାଉଳ।
ସେଟା କେମିତି ଗୋ?
ଏଇଆ।
ହେଁ, ଏଇ ଚାଉଳ ଏଇଗା?
ହଉ।
ଏ ମା।
ଏ ମା, ଏହା କ୍ଷୀରି ଆମେ କହୁଛେ 2 କିଲୋ।
କ୍ଷୀରି ହୁଏ?
ହଇ, ଏହା ଫଡ଼କା ଗମର କ୍ଷୀରି।
ଏଇଟା ଏଇଠୁ ଚାଉଳ ହୁଏ ନି ଏଇଟାରେ?
ଆରେ
ପିଠା କର, କାକରା ପିଠା କର, ଚାଲ।
ଏ ଏଇ ଦେଖନ୍ତୁ ବାଉଁଶ ଗଛ, ବାଉଁଶର ଧାନ କୁହନ୍ତି। ମୁଁ ତ ଜାଣିନଥିଲି, ମୋ ପିଉସୀ କହୁଛନ୍ତି ବାଉଁଶର ଧାନ ଏଗୁଡ଼ା ବି ଖାଆନ୍ତି ଚାଉଳ ବାହାର କରିକିରି।
ମାମୁଁ ଏଥର
ଦେଖନ୍ତୁ।
ଆଜି ଆମେ ଦେଖିବା ବାଉଁଶର ଧାନ, ସେଇ ଧାନରୁ ଚାଉଳ ମଧ୍ୟ ହୁଏ। ମୁଁ ତ ଜାଣିନଥିଲି। ଏବେ ଆପଣମାନଙ୍କୁ ନେଇଯିବି, ଆମ ବାଡ଼ିରେ ବାଉଁଶ ଗଛ ଅଛି, ଦେଖେଇଦେବି କିପରି ବାଉଁଶରୁ ଧାନ ହୁଏ ଆଉ ଚାଉଳ ପ୍ରସ୍ତୁତ ମଧ୍ୟ କରନ୍ତି। ଏବେ ଆମେ ଆସିଗଲୁ ଆମ ବାଡ଼ିକୁ ବାଉଁଶ ଧାନ ଦେଖିବା ପାଇଁ।
ଆମ ବାଡ଼ିରେ କେତେ ବାଉଁଶ ଗଛ ଦେଖନ୍ତୁ।
ଆମ ଏପଟେ ନା ସମସ୍ତଙ୍କର ବାଡ଼ିରେ ଏହିପରି ବହୁତ ବାଉଁଶ ଗଛ ଅଛି, ପ୍ରାୟ ସମସ୍ତଙ୍କ ବାଡ଼ିରେ। ଦେଖନ୍ତୁ କେତେ ବଡ଼ ବଡ଼ ବାଉଁଶ। ଏଠି ବାଉଁଶର ଯେଉଁ ଧାନ, ସେଇ ଧାନ ଦେଖିବା ପାଇଁ ଆମେ ଆସିଛୁ, ମୋ ସାନ ଭାଉଜ ଆଉ ମୁଁ।
ଚାଉଳ ହେଇନି ନା ସିନା?
ହଁ।
ପାକଡ଼ ହେଇନି। ଧରବ ଧର।
ନେ ତ। ବର୍ଷା ହେଇଗଲା।
ଦେଖ ବାବା, ଏଇଟା ଦେଖା ତ।
ଏଇ ଦେଖନ୍ତୁ ଧାନ, ବାଉଁଶର ଫୁଲ ଧାନ କି କୁହନ୍ତି କେଜାଣି। ଏଇଟା ଏଗୁଡ଼ା ହେଇନି,
କଞ୍ଚା ଅଛି।
କଞ୍ଚା ଅଛି। ଏଇଠି ଦେଖନ୍ତୁ, ମୁଁ ଧରିଛି ବାଉଁଶ ଧାନ। ମୁଁ ତ ଜାଣିନଥିଲି, ମୋ ପିଉସୀ ମୋତେ କହିଲେ ଯେ ଧାନରୁ ଚାଉଳ ହୁଏ, ବାଉଁଶ ଧାନରୁ ଚାଉଳ ହୁଏ, ତାପରେ ଚାଉଳରୁ କ୍ଷୀରି ପିଠା ମଧ୍ୟ ପ୍ରସ୍ତୁତ କରନ୍ତି। କିନ୍ତୁ ମୁଁ ବେଶୀ ଦିନ ରହିପାରିଲି ନାହିଁ, ଫେରି ଆସିଲି। ଆଉ ଥରେ କେବେ ଗଲେ ମୁଁ ଚାଉଳ ମଧ୍ୟ ଦେଖେଇବି ଆଉ ପିଠା କ୍ଷୀରି ମଧ୍ୟ ଯଦି ସମ୍ଭବ ହେବ ପ୍ରସ୍ତୁତ ନିଶ୍ଚୟ କରିବି। ଦେଖନ୍ତୁ, ମୁଁ ତ କେବେ ଜାଣିନଥିଲି, ଆପଣମାନେ ଜାଣିଥିଲେ କି ଜାଣିନାହାନ୍ତି କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଜି ଆପଣମାନେ ବାଉଁଶର ଧାନକୁ ଦେଖିନିଅନ୍ତୁ କିପରି ଧାନ ହେଇଛି। ଏଠି ମୋ ଝିଆରୀ ଛୁଆ ଦେଖନ୍ତୁ, ପୁରା ଡ୍ରେସ୍ ପିନ୍ଧି ରେଡ଼ି ହେଇଛି। ତା ପିସା ବା ବାରିପଦା ଗଲେ କାମରେ, ସେ ଯିବ ବୋଲି ରେଡ଼ି ହେଇକି ରହିଛି। ତାର ଡ୍ରେସ୍କୁ ଦେଖାଉଛି ମୋତେ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଫେରି ଆସିଲୁ। ତାପରେ ମୋ ଭାଉଜ ଏଠି ପଣସ ତରକାରୀ ବନାଉଛି। ଆଜି ଆମେ ପଣସ ତରକାରୀ ପ୍ରଥମ ଥର ଖାଇବୁ। ମୁଁ ପଣସ ଦୁଇଟି ଗଲାବେଳକୁ ନେଇକି ମଧ୍ୟ ଯିବି, ଆମେ ରେସିପି ପ୍ରସ୍ତୁତ କରିବା। ମୁଁ ତ ବାଉଁଶ ଧାନର ଆହୁରି ଭିଡ଼ିଓ ବନେଇଥିଲି, କିନ୍ତୁ କ'ଣ କି କେମିତି ସବୁ ହାତ ବାଜିଗଲା, ଡିଲିଟ୍ ହେଇଗଲା, ମୁଁ ଜାଣିପାରିଲିନି। ମୁଁ ଆଉ ଥରେ ଗଲେ ଆପଣମାନଙ୍କୁ ପୁରା ଭଲ ଭାବରେ ଦେଖେଇବି ବାଉଁଶର ଚାଉଳ ଆଉ ତାପରେ କ୍ଷୀରି ପିଠା ମଧ୍ୟ ପ୍ରସ୍ତୁତ କରିବା। ଆଜି ଆପଣମାନେ ତ କେବଳ ବାଉଁଶର ଧାନ ଦେଖିଲେ। ଆପଣମାନେ କେବେ ବାଉଁଶର ଧାନ ଶୁଣିଛନ୍ତି କି ଅଛି ବୋଲି? ମୁଁ ତ ପ୍ରଥମେ ଯେତେବେଳେ ଶୁଣିଲି ନା, ପୁରା ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି ବାଉଁଶରୁ ଧାନ, ପୁଣି ଚାଉଳ, ତାପରେ କ୍ଷୀରି ପିଠା ମଧ୍ୟ ହୁଏ। ତେଣୁ ମୁଁ ନିଶ୍ଚୟ ଚେଷ୍ଟା କରିବି ଆଉ ଥରେ କେବେ ଆପଣମାନଙ୍କ ସହିତ ସେୟାର ମଧ୍ୟ କରିବି। ଆପଣମାନେ ବାଉଁଶର ଧାନ ଦେଖିଲେ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଜିର ଏଇ ବାଉଁଶ ଧାନ ଯେଉଁ ମୁଁ ଆପଣମାନଙ୍କୁ ଦେଖେଇଲି, ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। କିଛି ଭିଡ଼ିଓ ଯେଉଁ ଡିଲିଟ୍ ହେଇଗଲା, ମୋତେ ବହୁତ କଷ୍ଟ ଲାଗିଲା, କାହିଁକିନା ଆହୁରି ଦୁଇ ତିନିଟି ବାଉଁଶ ଗଛରୁ ମୁଁ ଧାନ ଆପଣମାନଙ୍କୁ ଦେଖେଇଥିଲି। କିନ୍ତୁ ଯାହା ବି ହେଲେ ବି ତ ଆପଣମାନଙ୍କୁ ମୁଁ ଧାନ ଦେଖେଇଛି, ତେଣୁ ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ଦେଖନ୍ତୁ, ଏପଟେ ଆମର ପଣସ ତରକାରୀ ପୁରା ରେଡ଼ି ହେଇଗଲା।
ପ୍ରଥମ ଥର ଖାଇବୁ, ତେଣୁ ଖାଇବା ପାଇଁ ବହୁତ ଇଚ୍ଛା ହେଉଛି। ଆଉ ଯେତେବେଳେ ଖାଇସାରିଲି ନା, ସେତେବେଳେ ବହୁତ ଟେଷ୍ଟ ଲାଗିଲା। ବହୁତ ଭଲ ଭାବରେ ମୋ ଭାଉଜ ବନେଇଥିଲେ। ଦେଖନ୍ତୁ, ଟିକେ ଟିକେ ଏହିପରି ଝୋଳ ରଖିଛନ୍ତି, ଭାତ ଦେଇ ଆମେ ଖାଇବୁ। ବେଶୀ ଝୋଳ ନାହିଁ, ଟିକେ ଟିକେ ଝୋଳ ରଖିଛନ୍ତି। ଦେଖନ୍ତୁ, ବହୁତ ଟେଷ୍ଟି ଲାଗୁଥିଲା। ମୁଁ କେବେ ନିଶ୍ଚୟ ସେୟାର କରିବି ଆପଣମାନଙ୍କ ସହିତ ପଣସ ତରକାରୀ। ଏବେ ତ ନୂଆ ନୂଆ ସବୁ ପଣସ ବାହାରୁଛି, ଛୋଟ ଛୋଟ ପଣସ ଗଛରୁ ସାଙ୍ଗେ ସାଙ୍ଗେ ତୋଳି ଆଣି ଯେଉଁ ପଣସ ଆମେ ରାନ୍ଧିବା ନା, ସେ ପଣସର ଟେଷ୍ଟ ଅଲଗା। ତେଣୁ ମୁଁ ଗଲାବେଳକୁ ନେଇକି ନିଶ୍ଚୟ ଯିବି। ଏପଟେ ପଣସ ବି ବହୁତ, ସମସ୍ତଙ୍କ ବାଡ଼ିରେ ପଣସ, ଆମ୍ବ ଏମିତି ବହୁତ କିଛି ଗଛ ଲାଗିଥାଏ, ଫଳ ଗଛ ସବୁ ଲାଗିଥାଏ, ସମସ୍ତଙ୍କର ବାଡ଼ିରେ ପ୍ରାୟ ଲାଗିଥାଏ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ପଣସ ତରକାରୀ। ଆଜିର ଏଇ ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ ସହିତ।